Reporters Today, Odisha's fastest growing web news channel.
ସାରଙ୍କୁ କହିଦିଅନ୍ତୁ, ଲୋକ ଯିବା ଆସିବା କରିବେ। ଏଟା ଫେରିଘାଟ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ପଞ୍ଚୁଘଣ୍ଟା ଗ୍ରାମରେ ଦୁଇଟି କାଠ ପୋଲ ଉଚ୍ଛେଦ କରିବାକୁ ଆସି ପ୍ରଶାସନ ହେଲା ହଟହଟା। ଜନସାଧାରଣଙ୍କ ବିରୋଧର ସମ୍ମୁଖୀନ ହୋଇ ପଛଘୁଞ୍ଚା ଦେଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ପଞ୍ଚୁଘଣ୍ଟାଠାରେ ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ସୁବର୍ଣ୍ଣରେଖା ନଦୀ ଉପରେ ଫେରିଘାଟ ରହିଛି, ଯାହାଦ୍ୱାରା ଜଳେଶ୍ୱର ରାଇବଣିଆ ଅଞ୍ଚଳ ଲୋକମାନେ ବେଶ୍ ଉପକୃତ ହେବା ସହିତ ଖୁବ୍ କମ୍ ସମୟରେ ଅଳ୍ପ ଖର୍ଚ୍ଚରେ ଯାଆସ କରିପାରୁଛନ୍ତି। ଚାଷୀଙ୍କ ଠାରୁ ଛାତ୍ରଛାତ୍ରୀ, ପୋଲିସ, ଦମକଳ, ଆମ୍ବୁଲାନ୍ସ, ଏମିତିକି ପ୍ରଶାସନ ଗାଡ଼ି ମଧ୍ୟ ଯାଆସ କରିବାରେ ନଜର ରହିଛି। ତେବେ ବିଗତ 30 ବର୍ଷ ହେବ ନଦୀ ଶୁଖି ଯାଉଥିବାରୁ ଡଙ୍ଗା ଚାଲି ନପାରିବାରୁ ଉକ୍ତ ଘାଟ ଉପରେ ଅସ୍ଥାୟୀ କାଠ ପୋଲ ଉପରେ ନିର୍ଭର କରୁଛନ୍ତି ଅଞ୍ଚଳବାସୀ।
ପ୍ରାୟ ପିଲାବେଳଠୁ ଏଟା ଚାଲିଛି। ୟା ଭିତରେ ଦୁର୍ଘଟଣା ବି ବହୁତ ପ୍ରକାର ଦୁର୍ଘଟଣା ହେଇଛି। ଏଇ ସବୁ ରଙ୍ଗ କିଏ ଚାରି ପାଞ୍ଚ ଜଣ ଗୋଟେ ମିସ୍ କମ୍ପ୍ଲେନ୍ କ'ଣ କରୁଛନ୍ତି ମୁଁ ଜାଣେନି। ଏଗୁଡ଼ାକ ଦେଖନ୍ତୁ, ଏଗା ସବୁ ବାଲି ବନ୍ଧ। ଚଲକେ ପାଲି ଆଇଲେ, ଚଲକେ ପାଣି ଆଇଲେ ଏ ବନ୍ଧ ଚାଲି ଯାଉଛି। ଏଠି କୌଣସି କିଛି ଡିଷ୍ଟର୍ବାନ୍ସ ହୁଏ ନାହିଁ। ଏ ଯେଉଁ ଇନ୍ଦିରାବାସ ଇତ୍ୟାଦି ଇତ୍ୟାଦି ସବୁ ଗୁଡ଼ା ଆସୁଛି, ସବୁ ଗୋଟେ ଟ୍ରିପ୍ ସେପଟେ ବୁଲିକି ଆସିଲା ବେଳକୁ 2000 ଟଙ୍କା ଏଠି ପଡ଼ୁଛି। ଏଠି କଲା ଦ୍ୱାରା ଆମର ଏଠି 700-800 ଟଙ୍କାରେ ଗୋଟେ ଟ୍ରିପ୍ ପାଇପାରୁଛି ଆଜ୍ଞା। ପ୍ରଶାସନ ତ ଭାଙ୍ଗିବ ନାହିଁ ବୋଲି ଆମେ କଲେକ୍ଟରଠୁ ଆରମ୍ଭ କରି ସବ୍ କଲେକ୍ଟର, ତହସିଲଦାର ସମସ୍ତଙ୍କୁ ସବୁବେଳେ ଆପତ୍ତି କରୁଛୁ। ଆଉ ଦରକାର ହେଲେ ଆମେ ସେମାନଙ୍କ ପାଇଁ ଅନଶନ କରିବୁ ଏଠି ଆଉ।
ଏ ପୋଲ ସାର୍, ଫେରିଘାଟରୁ ଆଗରୁ ନୌକାର ଲୋକ ଯିବା ଆସିବା କରୁଥିଲେ। ନୌକାର ଯେଉଁ ଦୁର୍ଘଟଣା ଘଟିଲା ବେଳକୁ ଲୋକ ବହୁତ ଲେଟ୍ ହେଲା ନୌକାର ଯିବା ପାଇଁ। ତେଣୁ ଏ ପୋଲ ହେବା ଦ୍ୱାରା ଲୋକ ରାତି ଅଧରେ ଯିବା ଆସିବା କରୁଛନ୍ତି, ଦିନ ରାତି। ଆଉ ତାପରେ ଯେଉଁ ପକ୍କା ପୋଲ ହେଇଛି, ବହୁତ ଦୂରରେ ଯିବା ଆସିବା କରିବା ଅସୁବିଧା ହେଉଛି। ଏପଟେ ରାତି ପାଇଲେ ପରିବା ଲୋକ ବିକିବା ପାଖରୁ ଏପଟ ଲୋକ ସେପଟକୁ, ସେପଟ ଲୋକ ଯିବା ଆସିବା ଦୈନନ୍ଦିନ ରାତି ପାଇଲେ ଯେଉଁ ଜଳେଶ୍ୱର ମାର୍କେଟକୁ ପରିବା ନେବା ଆଣିବା ପାଇଁ ଏଇଟା ସବୁବେଳେ ବ୍ୟବହାର କରୁଛନ୍ତି। ସରକାର ଯଦି ଭାଙ୍ଗିବେ ତାହେଲେ ଆମେ ଅନଶନ କରିବୁ। ପକ୍କା ପୋଲ କରିକି ସରକାର ଭାଙ୍ଗନ୍ତୁ। ଆମେ ଯେଉଁ ସବୁ ଯୋଜନାରେ ଘର ପାଇଛୁ, ଘର କରିବୁ କେମିତି?
ଆମର ଅସୁବିଧା, ଆମର ଜିନିଷପତ୍ର ନେବା ପାଇଁ ଅସୁବିଧା ହେଉଛି। ରାସ୍ତା ଦେଇ ଯିବାକୁ ହେଲେ ଘୁରା ହେଉଛି 5 କିଲୋମିଟର। ତେଣୁ ରାତି ଭିତରେ ଅସୁବିଧା ହେଉଛି। ତେଣୁ ପୋଲ ରହିଲେ ଆମକୁ ସୁବିଧା ହେଉଛି ଯିବା ଆସିବା ପାଇଁ, କାହିଁକିନା ରାସ୍ତାର ଶୋଇଯିବା।
ତେବେ ଅଭିଯୋଗ ପାଇ ଆଜି ପ୍ରଶାସନ ଉକ୍ତ ପୋଲକୁ ଉଚ୍ଛେଦ କରିବାକୁ ପହଞ୍ଚି ସ୍ଥାନୀୟ ଗ୍ରାମବାସୀଙ୍କ ବିରୋଧର ସମ୍ମୁଖୀନ ହୋଇଥିଲେ। ଗ୍ରାମବାସୀମାନେ ତହସିଲଦାରଙ୍କୁ ପୋଲ ଉପରକୁ ଯିବାକୁ ଦେଇନଥିଲେ। ଯଦି ପ୍ରଶାସନ ଲୋକମାନଙ୍କର ସମସ୍ୟାକୁ ଦୃଷ୍ଟି ନ ଦିଏ, ତେବେ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଥିଲେ।
ନେଇଯିବ, ଘୁଡ଼ିବ ଆଉ କିସ ଆଉ ତୁ
ଏ ଘାଟ ସାର୍ ମୋ ବାପ ଥିଲାବେଳେ ଧରୁଥିଲେ।
କେତେ ବର୍ଷ ହେଲାଣି ତଥାପି?
ବାପ ପ୍ରାୟ ଧରିଛନ୍ତି 30 ବର୍ଷ ପର୍ଯ୍ୟନ୍ତ। ତାପରେ ମୁଁ ବି 30 ବର୍ଷ ହେଇଗଲା ସାର୍।
ଆପଣ ଫେରିଘାଟ ଧରିଛନ୍ତି, ଫେରିଘାଟ ଉପରେ ପୋଲ କାହିଁ ନିର୍ମାଣ କରିଛନ୍ତି?
ପୋଲ ନିର୍ମାଣ ମାନେ ବର୍ଷା ଦିନରେ ତ ମୁଁ ନୌକାର ଲୋକ ପାର କରୁଛି। ଏଇ ଯେଉଁ ଜଳ କମ୍ ସମୟର ସାର୍, ନଦୀର ତ ନୌକା ଆଉ ପାର୍କିବନି, ବାଲି ଲାଗୁଛି, ଚଢ଼ ଫଡ଼ ଲାଗୁଛି। ତେଣୁ ସେଥିପାଇଁ କାଠ ପୋଲ ପାଇଁ ଲୋକଙ୍କ ସୁବିଧା ପାଇଁ ମୁଁ ଏଇଟା କରିଛି। କିନ୍ତୁ ରାଇବଣିଆ ସରକାର ଘେନିକି ଏ ବାଟେ ସବୁବେଳେ ଲୋକ ଯିବା ଆସିବା ସମସ୍ତେ ହିଁ କରନ୍ତି।
କେତେ ଲୋକ ଡେଲି ଯିବା ଆସିବା କରନ୍ତି?
ଡେଲି ଖୁବ୍ କମ୍ ତାର ପ୍ରାୟ 1000ରୁ 2000 ଲୋକ ଯିବା ଆସିବା କରନ୍ତି। ତେଣୁ ଆମେ କୁଳାଟ ଲୋକମାନେ ଆମକୁ ବହୁତ ଅସୁବିଧା ତକଲିଫ ପଡ଼ୁଛି। ଶିଖରପୁର, ଗୁରୁଦାସପୁର ସାର୍ 5 କିଲୋ 10 କିଲୋମିଟର ବାଟ ଘୁରିକି ଯିବା ପାଇଁ।
ଆମର ଅସୁବିଧା ଅଛି। ଆମେ ଚାଷୀ ଲୋକ, ଆମର ଚାଷ ଉପକରଣ ଜିନିଷପତ୍ର, ଆମେ ଯେଉଁ ପନିପରିବା ସବୁ ଏଇ ନଦୀ ଭିତରେ ଦେଇକି ପୁରା ଏଇ ପୋଲ ଉପରେ ଦେଇକି ଆଣିକି ଆମେ ଜଳେଶ୍ୱରରେ ବିକ୍ରି କରୁ। ଡଙ୍ଗା ଠିକ୍ କଥା ଯେ ଫେରିଘାଟ, ତେଣୁ ଆମେ ବହୁତ ସୁବିଧା ଏଇ ପୋଲ ପାଇଁ ପାଇ ଆସିଛୁ। ଡଙ୍ଗା ପଡ଼ିଲେ ଏତେ ସୁବିଧା ପାଇ ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ।
ସରକାର ତ ରାସ୍ତା
ମାନେ ମୁଖ୍ୟ ଉଦ୍ଦେଶ୍ୟ ଏଠି କଲେଜ ପିଲା ପ୍ରତ୍ୟେକ ଦିନ ମିନିମମ୍ 100-150 ପିଲା ଯାଆନ୍ତି ଏଠୁ, ଝିଅ ପିଲା, ଯେଉଁଟାକି ଏ ପୋଲ ଦେଇକି ବୁଲେଇକି ଗଲାବେଳକୁ ଗୁଡ଼ାଏ ରାସ୍ତା, ମିନିମମ୍ 15-20 କିଲୋମିଟର ରାସ୍ତା। ପୁଣି ଏ ଅଞ୍ଚଳର ରୋଗୀ ହସ୍ପିଟାଲ ଥିଲାବେଳେ, ଏପଟେ ହସ୍ପିଟାଲ ଥିଲାବେଳେ କୌଣସି ଡାକ୍ତର ଔଷଧର ଅଭାବ ପାଇଁ ଆମେ ଭଟର ହସ୍ପିଟାଲକୁ ଯୋଗାଯୋଗ, ପିଲାଙ୍କ ପାଠପଢ଼ା, ରୋଗୀ ଏ ସମସ୍ତ ସେବା ଦେବା ପାଇଁ ଏ ପୋଲ ଆମ ସହଯୋଗରେ ଆଜି 20 ବର୍ଷ ଧରିକିରି ଆମେ ନିଜ ମେହନତରେ କରିଛୁ। ତେଣୁ ଏଠି ଏ ପୋଲ ଯଦି ସରକାରଙ୍କର ଦୃଷ୍ଟି ନ ପଡ଼େ, ଏଠି ପୋଲ ଉଚ୍ଛେଦ କରାଯାଏ, ଆଗାମୀ ଦିନରେ ଜନ ଆନ୍ଦୋଳନ ଆମେ କଲେକ୍ଟରଙ୍କ ପାଖରେ ପହଞ୍ଚିବୁ। ଆମେ କୌଣସି ପ୍ରକାର ଏ ପୋଲ ଭାଙ୍ଗିବାକୁ ଦେବୁ ନାହିଁ।
ଫଳରେ ପ୍ରଶାସନ ପଛଘୁଞ୍ଚା ଦେଇ ଫେରିବାକୁ ବାଧ୍ୟ ହୋଇଥିଲା। କାଠପୋଲ ଦ୍ୱାରା ସ୍ଥାନୀୟ ଲୋକେ ଉପକୃତ ହେଉଥିବା କହୁଥିବା ବେଳେ ପ୍ରଶାସନ ବେଆଇନ କହି ଉଚ୍ଛେଦ କରିବାକୁ ଅଣ୍ଟା ଭିଡ଼ିଛି।
ସବ୍ କଲେକ୍ଟର ଗୋଟେ ଅର୍ଡ଼ର ଦେଇଥିଲେ, ଏଇ ଯେଉଁ ବ୍ରିଜ୍ ଗୁଡ଼ା ହେଇଛି, ଉଡ଼େନ୍ ବ୍ରିଜ୍, ଯେଉଁଟାକ ମାନେ ଇଲିଗାଲ ବୋଲି କହିକି କିଛି ଲୋକ ପିଟିସନ୍ ଦେଇଥିଲେ। ତା ଉପରେ କଲେକ୍ଟର ଗୋଟେ ଅର୍ଡ଼ର ଦେଇଥିଲେ। ତାପରେ ଜଏଣ୍ଟ ଏନକ୍ୱାରି ମଝିରେ ହେଇଥିଲା। ଆମର SDO irrigation ଏବଂ ମୁଁ ଜଏଣ୍ଟ ଏନକ୍ୱାରି କରି ରିପୋର୍ଟ ଦେଇଥିଲେ ଯେ ୟା ପାଇଁ କିଛି, ଯେହେତୁ ଗୋଟେ ବ୍ରିଜ୍ ହେଲା ମାନେ ତାର ପାରମିସନ୍ ଆବଶ୍ୟକ, ସେ ପାରମିସନ୍ଟା ନିଆହେଇନି। ଆଜି ପାଇଁ ବନ୍ଦ ରହିଲା। ଆଗାମୀ ଦିନରେ ହେବ କି ନାହିଁ, ସେଟା ସବ୍ କଲେକ୍ଟର ଏବଂ କଲେକ୍ଟର ନିଷ୍ପତ୍ତି ନେବେ।
ତେବେ ଆଗାମୀ ଦିନରେ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।